ଖଣ୍ଡଗିରି ଯାତ୍ରାରେ ଯିଏ ଅଶ୍ଳୀଳ ନାଚ ନାଚିବ, ତା ଉପରେ ମାଡ଼ ବସିବ, ପୁରା ସିରିୟସ୍ ମାଡ଼ ହେବ। ଏପରି ଚେତାବନୀ ଦେଇଛନ୍ତି ଏକାମ୍ର ବିଧାୟକ ବାବୁ ସିଂ। ଯାତ୍ରାରେ ଦିନକୁ ଦିନ ଅଶ୍ଳୀଳତା ବଢ଼ି ବଢ଼ି ଚାଲିଛି। ଆଇଟମ୍ ଡାନ୍ସ ନାଁରେ ଅଶ୍ଳୀଳ ନାଚ ହେଉଛି, ଯାହାର ପ୍ରଭାବ ଯୁବପିଢ଼ିଙ୍କ ଉପରେ ପଡୁଛି। ଦିନ ଥିଲା ଯାତ୍ରା ଏକ ମନୋରଞ୍ଜନର ମାଧ୍ୟମ ଥିଲା। ଲୋକେ ପରିବାର ସହ ଯାତ୍ରା ଦେଖିବାକୁ ଯାଉଥିଲେ। କିନ୍ତୁ ଏବେ ପରିବାର ସହ ଯାତ୍ରା ଦେଖିବାକୁ ଗଲେ ଲାଜ ଲାଗୁଛି। ଏକଥା ଆମେ କହୁନୁ, ଏକଥା ସାଧାରଣ ଜନତା କହୁଛନ୍ତି। ଏଭଳି ଅଭିଯୋଗ ସେତେବେଳେ ଆସିଛି, ଯେତେବେଳେ ନିଶା ମହାରଣା ଓ ସାହୁ ଭାଉଜଙ୍କ ଭଳି ଆଇଟମ୍ ଗର୍ଲ ଯାତ୍ରାରେ ଅଶ୍ଳୀଳ ନୃତ୍ୟ ପରିବେଷଣ କରୁଛନ୍ତି। ସଙ୍ଗୀତ ସହ ନୃତ୍ୟର କୌଣସି ତାଳମେଳ ତ ରହୁନି, ତଥାପି ଏହି ନୃତ୍ୟ ଦେଖିବା ପାଇଁ ଯାତ୍ରାରେ ଭିଡ଼ ଜମୁଛି। କେବଳ ଏତିକି ନୁହେଁ, ଯାତ୍ରାରେ ଏହି ନୃତ୍ୟ ଦେଖି ଲୋକେ ଟଙ୍କା ମଧ୍ୟ ଉଡ଼ାଉଛନ୍ତି। ତେବେ କେବଳ ନିଶା ମହାରଣା ଓ ସାହୁ ଭାଉଜଙ୍କ ଭଳି ଆଇଟମ୍ ଗର୍ଲଙ୍କ ଦୋଷ ଦେଲେ ହେବନି, ଲୋକେ ମଧ୍ୟ ସଚେତନ ହେବା ଆବଶ୍ୟକ। ଲୋକେ ଏପରି ନୃତ୍ୟକୁ ପ୍ରୋତ୍ସାହନ ଦେଉଥିବାରୁ ଯାତ୍ରାରେ ଅଶ୍ଳୀଳ ନୃତ୍ୟ ବଢ଼ିବାରେ ଲାଗିଛି ବୋଲି ବୁଦ୍ଧିଜୀବୀମାନେ ମତ ପ୍ରକାଶ କରିଛନ୍ତି।
ଖଣ୍ଡଗିରିରେ ଯିଏ ଆଇଟମ୍ ଡ୍ୟାନ୍ସ ହେଲା, ପୁରା ଠେଙ୍ଗା ପାହାର, ଆପଣଙ୍କ ମାଧ୍ୟମରେ କହୁଛି, 100 ଠେଙ୍ଗା କିଣା ହେଇକି ଥୁଆ ହେଇଛି। ଠେଙ୍ଗା ପାହାର, ପୁରା ସିରିୟସ୍ ମାଡ଼ ହେବ ଯିଏ।
ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।